So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ PDF files ଗୁଡ଼ିକ ମଧ୍ୟ ପାଇପାରିବେ। ପଛେଇବୁ ନାହିଁ। ତେଣୁ ଚାଲନ୍ତୁ, ଆଜିଠାରୁ ଆପଣମାନଙ୍କର କ୍ଲାସେସ୍ ଆରମ୍ଭ ହୋଇଯିବ। ରେଗୁଲାରଲି ଆପଣମାନଙ୍କ ପାଇଁ ସ୍ପେଶିଆଲି ମ୍ୟାଥର ଆମେ ଭିଡ଼ିଓଜ୍ ଅପଲୋଡ଼ କରିବୁ। ଏକ୍ଜାମରେ ଠିକ୍ ପଡ଼ୁଥିବା ଭଳି ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଓକେ, ସୋ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ କେତେଗୁଡ଼ିଏ ପ୍ରଶ୍ନ ନେଇଛୁ। ସୋ ଆପଣମାନଙ୍କର ବୁଝିବାର ସହଜ ନିମନ୍ତେ ଆମେ କାଟାଗୋରୀ ୱାଇଜ୍ ସେମାନଙ୍କୁ ଭାଗ କରିଦେଇଛୁ। ଓକେ, ସୋ ଯଦି ଆପଣ ଆଲୋଚନା କରିବା, ସୋ ଏକାଥରେ ଆପଣଙ୍କ ସଂଖ୍ୟା ପରିଚୟର ଯେଉଁ ପ୍ରକାର ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ଆଲୋଚନା କରିବା। ସୁଧ କଷାର ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ଆଲୋଚନା କରିବା। ଏହାଦ୍ୱାରା ଆପଣଙ୍କର ବୁଝିବା ସହଜ ହେବ। ସୋ that ଗୋଟିଏ ପ୍ରକାରର କନସେପ୍ଟ ଉପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ ପଳେଇ ଆସିବ? ଦୃଢ଼ତା ପଳେଇ ଆସିବ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟ ସମ୍ବନ୍ଧୀୟ ପ୍ରଶ୍ନ ନେଇଛୁ, ସେଗୁଡ଼ିକୁ ଚାଲନ୍ତୁ ଆଲୋଚନା କରିବା। ଭିଡ଼ିଓଟି ନିଶ୍ଚିତ ଭାବରେ ଲମ୍ବା ହୋଇପାରେ। ମୁଁ ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ଦେଖିବା ପୂର୍ବରୁ ନିକଟରେ ଖାତା କଲମ ଧରି ବସନ୍ତୁ ଏବଂ ଗୋଟେ କ୍ଲାସ୍କୁ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ଆପଣମାନଙ୍କର ମ୍ୟାଥମେଟିକ୍ସ ଗୁଡ଼ିକୁ କଷନ୍ତୁ। ସୋ ଫାର୍ଷ୍ଟ କୋଶ୍ଚିନ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ତ ପିଲାମାନେ, ଏଠି କୋଶ୍ଚିନ୍ ପଚାରିଛି ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପ୍ରଥମ କଥା ହେଉଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସାତୋଟି ନଅ, 1, 2, 3, 4, 5, 6, 7। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ସାତୋଟି ନଅ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକରେ ତିନିଟା ଶୂନ। ଏକରେ ଆପଣମାନଙ୍କର 1, 2, 3, ତିନିଟି ଶୂନ। ଏମାନଙ୍କର ଅନ୍ତରଫଳ ବାହାର କରିବା। ସୋ ଅନ୍ତରଫଳ ବାହାର କଲେ ଏଠି ଆସିଗଲା ଆପଣଙ୍କର 9, 9, 9। 9ରୁ 1 ଗଲେ ଆପଣଙ୍କର 8, ଇଏ ରହିଲା 9, 9, 9। ସୋ ଆପଣଙ୍କର ଆନ୍ସର୍ ହେଇଗଲା 9998999, ଯାହାକି ଆପଣଙ୍କର ଅପସନ୍ ନମ୍ବର ରହିଛି ଡିରେ। ଓକେ, ସୋ ଅଲରେଡ଼ି ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାହାର କରି ଦେଖିବେ, ଏଇଭଳି ପ୍ରଶ୍ନ ଆପଣମାନଙ୍କର ପଡ଼ୁଛି। ସେଥିପାଇଁ ଆମେ ଆପଣମାନଙ୍କ ନିମନ୍ତେ ସେଇଭଳି କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛୁ। ନେକ୍ସଟ କୋଶ୍ଚିନ୍, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଛଅଟା ନଅ, 1, 2, 3, 4, 5, 6। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଞ୍ଚଟି ନଅ, 1, 2, 3, 4, 5। ଏମାନଙ୍କ ମଧ୍ୟରେ ବିୟୋଗ ଫଳ ବାହାର କରିବା ବା ଅନ୍ତର ବାହାର କରିବା। ସୋ ଫେଡ଼ନ୍ତୁ, ଏଠି ଆସିଲା 0 0 0 0 0 9। ସୋ ଆପଣଙ୍କର ଉତ୍ତର ଦେଖନ୍ତୁ, 900000। ସୋ ଏଠି ଉତ୍ତର ହେଇଯିବ ଆପଣମାନଙ୍କର କେତେ ନା ଏଇ option number D. Okay, clear? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପିଲାମାନେ। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, 5,84,356 ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ସୋ ଆପଣମାନଙ୍କୁ ଏଠି ଗୋଟେ ସଂଖ୍ୟା ଦିଆଯାଇଛି 5,84,356। ଏଠାରେ ଆପଣଙ୍କର ଦୁଇଟି 5 ବ୍ୟବହାର କରାଯାଇଛି। ସୋ ଗୋଟିଏ 5 ହେଉଛି ଆପଣଙ୍କର ଲକ୍ଷ ସ୍ଥାନରେ, ଆଉ ଗୋଟିଏ 5 ହେଉଛି ଆପଣମାନଙ୍କର ଦଶ ସ୍ଥାନରେ। ତେଣୁ ଏହି ଦୁଇଟି 5ର ସ୍ଥାନୀୟ ମୂଲ୍ୟକୁ ଆମେ ଯୋଗ କରିବା। ସୋ ପ୍ରଥମ ତ ଆପଣମାନଙ୍କର ଯେଉଁ 5ଟି ବ୍ୟବହାର କରାଯାଇଛି ଲକ୍ଷ ସ୍ଥାନରେ, ତା'ର ସ୍ଥାନୀୟ ମାନ କେତେ ହେଇଯିବ ନା ତା'ର ସ୍ଥାନୀୟ ମାନ ହେଇଯିବ ଆପଣମାନଙ୍କର 5 ଲକ୍ଷ। ସୋ 5 ଲକ୍ଷ ହେଲେ 5ରେ ପାଞ୍ଚଟା ଶୂନ। ଓକେ, ତାପରେ ଆପଣମାନଙ୍କର ଯେଉଁ 5ଟି ରହିଛି ଦଶ ସ୍ଥାନରେ, ତା'ର ସ୍ଥାନୀୟ ମାନ କେତେ ହେଇଯିବ ନା 50 ହେଇଯିବ। 5 10 50। ସୋ ଗୋଟେ 5ର ସ୍ଥାନୀୟ ମାନ ହେଲା 5 ଲକ୍ଷ, ଆଉ ଗୋଟେର ସ୍ଥାନୀୟ ମାନ ହେଲା 50। ଏବେ ସେଇ ଉଭୟର ସ୍ଥାନୀୟ ମାନକୁ ଆମେ କ'ଣ କରିବା? ଯୋଗ କରିବା। ସୋ ଯୋଗ କଲେ ଇଏ ହେଇଯିବ କେତେ ଦେଖନ୍ତୁ। ସୋ 050005। So 500, sorry, 500050। So ଇଏ ହେଇଯିବ ଆପଣମାନଙ୍କର ଆବଶ୍ୟକ ଉତ୍ତରଟି। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର ଡିରେ ରହିଛି ଆନ୍ସର୍। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ବଢ଼ିବା। ବହୁତ ସୁନ୍ଦର ପ୍ରଶ୍ନଟି ପଡ଼ିଛି। ପ୍ରଶ୍ନଟି ଆପଣଙ୍କୁ କହୁଛି ଯେ ଯେତେବେଳେ -1କୁ -1 ସହିତ 100 ଥର ଗୁଣନ କରାଯିବ, ସେତେବେଳେ ଗୁଣନ ଫଳ କେତେ ହେବ? ସୋ ଏଇଠି ଆପଣମାନଙ୍କୁ ଏଇ ଯେଉଁ -1 ହେଉଛି ପିଲାମାନେ ଗୋଟେ ଋଣାତ୍ମକ ସଂଖ୍ୟା, +1 ହେଉଛି ଧନାତ୍ମକ ସଂଖ୍ୟା, -1 ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ଆପଣ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକ ବିଷୟରେ କେତେବେଳେ ଜାଣିବେ ନା ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ପଢ଼ିଥାନ୍ତି, ସେତେବେଳେ ଧନାତ୍ମକ ଋଣାତ୍ମକ ସଂଖ୍ୟା ବିଷୟରେ ଜାଣିଥାନ୍ତି। ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ, ୟାକୁ ନେଇ ଆପଣ ପୂର୍ଣ୍ଣ ସଂଖ୍ୟାର ସେଟ୍ଟି ଗଠିତ ହୋଇଛି।
ସୋ ଯଦି ଆମେ -1କୁ -1 ସହିତ 100 ଥର ଗୁଣିବା, ତାହେଲେ ଆପଣଙ୍କର ଗୁଣନଫଳ କେତେ ହେବ? ସୋ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରନ୍ତି, ସେତେବେଳେ ଆପଣଙ୍କର ଉତ୍ତରଟି ସବୁବେଳେ ଧନାତ୍ମକ ସଂଖ୍ୟା ଆସେ। ଯଦି ଆମେ -1କୁ -1 ସହିତ ଥରେ ଗୁଣିବା, ତାହେଲେ ଉତ୍ତର ଆସିବ +1। ଓକେ, ଏତିକି କ୍ଲିଅର୍ ହେଲେ? ଯଦି ଆମେ -1କୁ -1 ସହିତ ଥରେ ଗୁଣୁଛନ୍ତି, ତାହେଲେ ଉତ୍ତର ଆସିବ +1। ତାହେଲେ ସେଇଭଳି ଭାବରେ ଆମେ ଯଦି ୟାକୁ 100 ଥର ଗୁଣିବା, କେତେ ଥର ଗୁଣିବା? 100 ଥର ଗୁଣିବା, ତାହେଲେ ଉତ୍ତର ଆପଣମାନଙ୍କର କେତେ ଆସିବ? ଦେଖନ୍ତୁ, 100 ଥର ଗୁଣିଲେ ଆମେ କ'ଣ କରିବା ନା -1କୁ -1 ସହିତ କେତେ ଥର ଗୁଣିବା? 100 ଥର ଗୁଣିବା। ସୋ 100 ହେଉଛି ଆପଣଙ୍କର ଗୋଟେ ଯୁଗ୍ମ ସଂଖ୍ୟା, ହଁ କି ନା? ଯଦି ଆମେ -1କୁ -1 ସହିତ 100 ଥର ଗୁଣୁଛନ୍ତି, କେତେ ଥର? ଏମିତି -1 -1, ଏମିତି ଗୁଣି ଗୁଣି କେତେ ଥର ଯିବା ନା 100 ଥର। କେତେ ଥର ଗୁଣିବା ପିଲାମାନେ? 100 ଥର। ତେଣୁ ଏଇ ଯେଉଁ -1କୁ 100 ଥର ଗୁଣିଦେବା, ତାର ମୂଲ୍ୟ ହେଇଯିବ +1, ଆଉ ଇଏ ରହିଲା -1। ସୋ -1 ଗୁଣନ +1 ସମାନେ -1, କାରଣ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଗୁଣୁଛନ୍ତି, ତାହେଲେ ଉତ୍ତର ଆସିବ ଋଣାତ୍ମକ। ତେଣୁ -1କୁ -1 ସହିତ 100 ଥର ଯଦି ଆମେ ଗୁଣୁଛନ୍ତି, ତାର ଗୁଣନ ଫଳ ଆସିବ ଆପଣମାନଙ୍କର କେତେ ନା -1, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନକରି 0, 3, 6, 7 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ସୋ ଏଠାରେ ଆପଣମାନଙ୍କୁ 5ଟି ଅଙ୍କ ଦିଆଯାଇଛି, ସେଗୁଡ଼ିକ ହେଉଛନ୍ତି 0, 3, 6, 7 ଏବଂ 9। ଏମାନଙ୍କୁ ଆମେ ଦୁଇଥର ବ୍ୟବହାର କରିବା ନାହିଁ, କେବଳ ଥରେ ମାତ୍ର ବ୍ୟବହାର କରିବା। ଥରେ ମାତ୍ର ବ୍ୟବହାର କରି ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ସେମାନଙ୍କର ବ୍ୟବଧାନ ବାହାର କରିବା। ସୋ ସଂଖ୍ୟା ଗୁଡ଼ିକ ରହୁଛନ୍ତି, ସରି, ଅଙ୍କ ଗୁଡ଼ିକ ରହୁଛନ୍ତି 0, 3, 6, 7, 9। ସୋ ଯଦି ଆପଣମାନଙ୍କୁ ଅଙ୍କ ଦିଆଯାଇ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, କିପରି କରିବେ? ପ୍ରଥମେ ଆମେ ଯେତେବେଳେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା, ତେଣୁ ସବୁଠାରୁ ଯେଉଁ ବୃହତ୍ତମ ଅଙ୍କ ଗୁଡ଼ିକୁ ତାକୁ ଆଗେ ଲେଖିବା। ପ୍ରଥମେ ଲେଖିବା 9, 7, 6, 3, 0। ଏ ହେଇଗଲା ଆପଣମାନଙ୍କର ବୃହତ୍ତମ ସଂଖ୍ୟା। ଠିକ୍ ସେଇଭଳି ଭାବରେ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ହେଲେ ଆପଣ ଆରମ୍ଭରୁ କ'ଣ କରିବେ? କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ଲେଖିବେ। ସୋ କ୍ଷୁଦ୍ରତମ ଅଙ୍କ ସବୁଠାରୁ ଏଠି ହେଇଛି 0, କିନ୍ତୁ 0କୁ ଯଦି ଆରମ୍ଭରୁ ରଖିବା, ଆପଣଙ୍କର 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେବ ନାହିଁ, ବରଂ 4 ଅଙ୍କ ହୋଇଯିବ। ତେଣୁ ପ୍ରଥମେ ରଖିବା 3କୁ, ତାପରେ ରଖିବା 0କୁ, ତାପରେ ରଖିବା 6, 7, 9। ଏଇ ଦୁଇଟି ଆପଣଙ୍କର ମିଳିଗଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା। କାହାକୁ ନେଇ ଗଠିତ କଲେ ନା ଆପଣମାନଙ୍କର ଦିଆଯାଇଥିବା 5ଟି ଅଙ୍କକୁ ନେଇକି ଆମେ ଏଇ ଦୁଇଟି ସଂଖ୍ୟା ଗଠନ କଲେ। ଏବେ ଏଇ ସଂଖ୍ୟା ଦୁଇଟିର ଆପଣ କ'ଣ କରିବେ? ବିୟୋଗ ଫଳ ବାହାର କରିବେ। ସୋ ବିୟୋଗ ଫଳ କରିବା, ଆମେ ବିୟୋଗ କରିବା। 0ରୁ 9 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା, 10ରୁ 9 ଗଲେ 1। ଏଠି ଆପଣଙ୍କର ଅଛି 2, 2ରୁ 7 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା 12, 12ରୁ 7 ଗଲେ ଆପଣମାନଙ୍କର 5। ଏଠି ଅଛି 5, 5ରୁ ଆପଣଙ୍କର 6 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା 15, 15ରୁ 6 ଗଲେ 9। ଏଠି ଆପଣଙ୍କର ଅଛି 6, 6ରୁ 0 ଗଲେ 6 ଏବଂ 9ରୁ 3 ଗଲେ 6। ସୋ 66,951। ତାହେଲେ ଏଇ ଦୁଇଟି ସଂଖ୍ୟାର ଅନ୍ତର୍ଫଳ କେତେ ହେଇଗଲା ଆପଣଙ୍କର? 66,951, ଯାହାକି ରହିଛି ଅପସନ୍ ନମ୍ବର ସିରେ। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ କ'ଣ ରହିଛି। ଯଦି ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏର ମୂଲ୍ୟ କେତେ ହେବ? ସୋ ଆପଣଙ୍କୁ ପ୍ରଶ୍ନରେ କହୁଛି, ଏ ଏବଂ ବି ଦୁଇଟି ସଂଖ୍ୟା ଅଛି ଏବଂ ଏ ହେଉଛି ବିର ପୂର୍ବବର୍ତ୍ତୀ ସଂଖ୍ୟା, ତେବେ ଏ ମାଇନସ୍ ବି ଆଉ ବି ମାଇନସ୍ ଏର ମୂଲ୍ୟ କେତେ ହେବ? ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ପାଇଁ ହେଲେ ସବୁଠାରୁ ସହଜ ଉପାୟ ହେଉଛି ଆପଣ ରିଏଲ୍ ଏକ୍ଜାମ୍ପଲ୍ ଧରନ୍ତୁ। ତିନି, ସରି, ଏକୁ ମନେ କରନ୍ତୁ ହେଉଛି 2, ବି ହେଉଛି ତାର ପରବର୍ତ୍ତୀ ସଂଖ୍ୟା ହେବ ଅର୍ଥାତ୍ 3। ତ ଏବେ ଆମେ ଏ ଏବଂ ବିର ଗୋଟେ ମୂଲ୍ୟ ଧରିଲେ, ସେ ମୂଲ୍ୟକୁ ନେଇକି ଆପଣ କ'ଣ କରିବେ? ଏ ଦୁଇଟା ଚେକ୍ କରିପାରିବେ। ଦେଖନ୍ତୁ ଆପଣ, ମୁଁ ଏଠି 2 3 ନେଲି, ଆପଣ ୟା ବଦଳରେ ଯେକୌଣସି ସଂଖ୍ୟା ନେଇପାରନ୍ତି। ଓକେ, ଯଦି ଆମର ଏ ହେଉଛି 2 ଏବଂ ବି ହେଉଛି 3, ତାହେଲେ ଏ ମାଇନସ୍ ବି କେତେ ହେବ? 2 ମାଇନସ୍ 3, 2ରୁ 3 ଯାଇପାରିବ ନାହିଁ। ସୋ ଆପଣଙ୍କର ସେଇଟା ହୁଏ ଋଣାତ୍ମକରେ, ଏଇଟା ହେଉଛି -1। ଆଉ ଠିକ୍ ସେଇଭଳିଆ ବି ମାଇନସ୍ ଏ କେତେ ହେବ ନା 3 minus 2, that is equal to +1। So ଗୋଟେ ହେଉଛି -1, ଗୋଟେ ହେଉଛି +1। ତ ଆପଣ ଏଇ ଏ ଏବଂ ବି ସ୍ଥାନରେ ଯେକୌଣସି ସଂଖ୍ୟା ନେଇ ମଧ୍ୟ ଯଦି ଚେକ୍ କରିବେ, ଆପଣଙ୍କର ସବୁବେଳେ ଉତ୍ତର ଏଇଆ ହିଁ ଆସିବ। ଅର୍ଥାତ୍ ଯଦି ଦୁଇଟି କ୍ରମିକ ସଂଖ୍ୟା ଆପଣ ନେଉଛନ୍ତି, ତାହେଲେ ବଡ଼ ସଂଖ୍ୟାଟିରୁ ସାନ ସଂଖ୍ୟାଟିକୁ ଫେଡ଼ିଲେ ଆପଣଙ୍କର ଉତ୍ତର ଆସିବ 1 ଏବଂ ସାନ ସଂଖ୍ୟାଟିରୁ ବଡ଼ ସଂଖ୍ୟାଟି ଫେଡ଼ିଲେ ଉତ୍ତର ଆସିବ -1। ତେଣୁ ଆପଣଙ୍କର ଏଠି ଆନ୍ସର୍ ହେଇଯିବ -1 ଓ 1, ଯାହାକି ଅପସନ୍ ନମ୍ବର 1ରେ ରହିଛି। ଓକେ, କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ପିଲାମାନେ ଦେଖନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 3,45,678। ଟିକେ କରେକ୍ସନ୍ କରିନେବେ। ଦୁଇଟି ସଂଖ୍ୟାର ଯୋଗଫଳ 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 16,016 ବଡ଼ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଏଭଳି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ପଚରାଯାଉଛି। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଲା ଆପଣଙ୍କୁ? 3,45,678। ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ କେତେ ଅଧିକ ନା 16,016। ତ ଏଠି ଆପଣଙ୍କୁ ଏଇଟା ଲେଖା ହେଇଛି କେଉଁଥିରେ ନା ଅକ୍ଷରରେ। 16,016କୁ ଆମେ ଅଙ୍କରେ ଲେଖିବା। ଅଙ୍କରେ ଲେଖିଲେ କେତେ ହେବ ନା 16016। ଇଏ ହେଉଛି 16,016। ଏ ହେଉଛି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼। ତାହେଲେ ବୃହତ୍ତମ ସଂଖ୍ୟାଟା କିପରି ପାଇବେ ନା ଦେଖନ୍ତୁ, ସଂଖ୍ୟା ଦ୍ୱୟର ଯୋଗଫଳ ସହିତ ଆପଣ ଏଇ 16,016କୁ ଯୋଗ କରିଦେବେ। ଯୋଗ କଲା ପରେ ଯେଉଁ ଯୋଗଫଳଟି ପାଇବେ ତାକୁ 2 ଦ୍ୱାରା ଭାଗ କରିଦେବେ। ଭାଗ କଲେ ଆମେ ବୃହତ୍ତମ ସଂଖ୍ୟାଟି ପାଇଯିବା। ଓକେ, ତ ଆପଣମାନଙ୍କର 3,45,678 ତା ସହିତ ଯୋଗ କରିବା କେତେ ନା 16,016। ଯୋଗ କଲେ କେତେ ହେବ? 8 6 14ରୁ 4 ରଖିନେଲା 1, 7 4 7 1 8 1 9, 6 6 5 11, 11 ରଖିନେଲା 1, 4 2 6, ଇଏ ରହିଲା 3। ତାହେଲେ ଉତ୍ତର ହେଲା କେତେ? 3,61,694। ୟାକୁ ଆମେ ଏବେ 2 ଦ୍ୱାରା ଭାଗ କରିବା। 3,61,694କୁ ଭାଗ କରିବା 2 ଦ୍ୱାରା। ସୋ 2 ଦ୍ୱାରା ଭାଗ କଲେ 2 କେ 2, ବଳିଲା ଆପଣମାନଙ୍କର 1, 16, 2 ଅଷ୍ଟା 16। ତାପରେ ଅଛି ଆପଣଙ୍କର 1 ଅଛି, ତେଣୁ 0 ବସିବ। ତାପରେ 2 ଅଷ୍ଟା 16, ତାପରେ ଆପଣଙ୍କର 2 ଚଉ 8, ବଳିଲା ଆପଣମାନଙ୍କର 1, 14, 2 ସତା 14। ତ ଉତ୍ତର ହେଇଗଲା 1,80,847। କେତେ? 1,80,847। ତାହା ହେବ ଆପଣମାନଙ୍କର ବୃହତ୍ତମ ସଂଖ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ସ୍କ୍ରିନ୍ ଉପରେ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। 1, 2, 4, 8, 16 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ସୋ ଏଠି ଆପଣ ଗୋଟେ ପାଟର୍ନ ଦିଆଯାଇଛି, ସେ ପାଟର୍ନଟିକୁ ଆମକୁ ଚିହ୍ନିବା ପାଇଁ ପଡ଼ିବ। ସେ ଅନୁସାରେ ପରବର୍ତ୍ତୀ ଆପଣମାନଙ୍କର ସଂଖ୍ୟାଟି କ'ଣ ହେବ ଆମେ ବାହାର କରିବା। ତ ପାଟର୍ନରେ ଦେଇଛି ପ୍ରଥମ ସଂଖ୍ୟାଟି 1, ତାପରେ ଦ୍ୱିତୀୟ ସଂଖ୍ୟାଟି 2, ତାପରେ 4, ତାପରେ 8, ତାପରେ 16। ତ ଆମେ ଯଦି ପାଟର୍ନଟିକୁ ଲକ୍ଷ୍ୟ କରିବା, ଏଠି ଆପଣମାନଙ୍କର 2 ଗୁଣନ ହେଇ ହେଇଯାଉଛି। 1ରେ 2 ଗୁଣିଲେ 2, 2ରେ ଯଦି ଆମେ ଗୁଣିବା 2 ହେଲା 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାହେଲେ ପରବର୍ତ୍ତୀ ସଂଖ୍ୟାଟି ପାଇବା ପାଇଁ ହେଲେ 16ରେ ଆପଣ 2 ଗୁଣିବେ, ଯାହାକି ଉତ୍ତର ଆସିବ 32, ଏବଂ ଯାହାକି ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର୍ ହେଲେ? ତ ଏଇଭଳି ଭାବରେ ଆମକୁ ପ୍ରଥମେ ପାଟର୍ନଟିକୁ ଚିହ୍ନିବା ପାଇଁ ପଡ଼ିବ, ତ ତଦନୁଯାୟୀ ଆମେ ପରବର୍ତ୍ତୀ ସଂଖ୍ୟାଟି ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ସୋ ଏଇଭଳି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ଅପସନ୍ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ 4ଟି ଅପସନ୍ ଦିଆଯାଇଛି। ସେ ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ସଂଖ୍ୟା ବାଛିବା ପାଇଁ ପଡ଼ିବ। କେଉଁ ସଂଖ୍ୟାଟି ନା ଯେଉଁ ସଂଖ୍ୟାରେ 9କୁ ଦଶକ ସ୍ଥାନ ରଖାଯାଇଛି ଏବଂ ଅନ୍ୟ ଅଙ୍କକୁ ବ୍ୟବହାର କରାଯାଇଛି ଏବଂ ସେଇଟା ଗୋଟେ 4 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟାଟି ହେଇଥିବ ବା କ୍ଷୁଦ୍ରତମ ସଂଖ୍ୟାଟିଏ ହେଇଥିବ ବା ନିମ୍ନତମ ସଂଖ୍ୟାଟି ହେଇଥିବ। ସୋ 9କୁ କେଉଁ ସ୍ଥାନରେ ବ୍ୟବହାର କରାଯିବା ଦରକାର? ଦଶକ ସ୍ଥାନରେ। ସୋ ଆମେ ଯଦି ଲକ୍ଷ୍ୟ କରିବା, 4ଟି ଯାକ ଆପଣମାନଙ୍କର ଅପସନ୍ରେ ରହିଥିବା ସଂଖ୍ୟାରେ 9କୁ ଦଶକ ସ୍ଥାନରେ ବ୍ୟବହାର କରାଯାଇଛି, ତାପରେ ଏତଦ୍ ବ୍ୟତୀତ ଅନ୍ୟ ଅଙ୍କ ମଧ୍ୟ ବ୍ୟବହାର କରାଯାଇଛି। ଓକେ, କିନ୍ତୁ ଆମକୁ 4 ଅଙ୍କ ବିଶିଷ୍ଟ ଗୋଟେ ଛୋଟ ସଂଖ୍ୟା ବାହାର କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ପ୍ରଥମେ ଲକ୍ଷ୍ୟ କରନ୍ତୁ ଚାରୋଟି ଯାକ ଆପଣମାନଙ୍କର ସଂଖ୍ୟା କ'ଣ ରହିଛି। ଗୋଟେ ରହିଛି 1092, ଗୋଟେ ରହିଛି 1290, ଗୋଟେ ରହିଛି 2091, ଆଉ ଗୋଟେ ରହିଛି 2190। ତ ଏଇ ଚାରୋଟି ମଧ୍ୟରୁ ସବୁଠାରୁ ନିମ୍ନତମ ସଂଖ୍ୟାଟି କିଏ ହେବ ନା 1092 ହେବ ନିମ୍ନତମ ସଂଖ୍ୟା। ଏବଂ ଏଠାରେ ମଧ୍ୟ ଆପଣଙ୍କର ଦଶକ ସ୍ଥାନରେ 9 ରହିଛି ଏବଂ ଅନ୍ୟ ଅଙ୍କ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1। Okay, clear? ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। 95024କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମ ସଂଖ୍ୟାଟି କେତେ? ସୋ ଏଠାରେ ଆପଣମାନଙ୍କର କେତୋଟି ଅଙ୍କ ଦିଆଯାଇଛି ନା ପାଞ୍ଚୋଟି ଅଙ୍କ ଦିଆଯାଇଛି। ସେଗୁଡ଼ିକ ହେଉଛନ୍ତି 9, 5, 0, 2 ଏବଂ 4। ଏମାନଙ୍କୁ ବ୍ୟବହାର କରି ଆମେ କ'ଣ ଗଠନ କରିବା ନା ଗୋଟିଏ ନିମ୍ନତମ ସମ ସଂଖ୍ୟା। ସମ ସଂଖ୍ୟାର ଅର୍ଥ କ'ଣ? ମାନେ ଯେତୋଟି ଅଙ୍କ ଦିଆଯାଇଛି ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚୋଟି ଅଙ୍କ ଦିଆଯାଇଛି, ତେଣୁ 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତିଆରି କରିବା ଏବଂ ନିମ୍ନତମ ସଂଖ୍ୟା ମାନେ କ୍ଷୁଦ୍ରତମ ସଂଖ୍ୟା। ସୋ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହି ରଖିଲି, ଯଦି ଆପଣଙ୍କୁ କେତୋଟି ଅଙ୍କ ଦିଆଯାଇ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି, ସବୁଠାରୁ କ୍ଷୁଦ୍ରତମ ଅଙ୍କକୁ ଆଗେ ରଖିବେ। ତେଣୁ ଏଠି ଆମେ ତ ବ୍ୟବହାର କରିପାରିବା ନାହିଁ 0, ତେଣୁ ସବୁଠାରୁ କ୍ଷୁଦ୍ରତମ ତାଠୁ ଟିକେ ବଡ଼ ଅଛି 2। ତ ବ୍ୟବହାର କରିବା 2, ତାପରେ 0, ତାପରେ 4, ତାପରେ 5, ତାପରେ 9। ତାହେଲେ ସଂଖ୍ୟାଟି ହେଇଯାଉଛି 20,459। ତ ଏହା ହିଁ ହେବ ଆପଣମାନଙ୍କର ସଠିକ୍ ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର ଆପଣମାନଙ୍କର କେତେ ନା 2ରେ, 20,459। Okay, clear? Next question ଦେଖିବା କ'ଣ ରହିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ସୋ ଏଠି ମଧ୍ୟ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଯେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଏବଂ ସେମାନଙ୍କର ଯୋଗଫଳ ବାହାର କରିବା। ସୋ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ କେତେ? 5ଟି 9, 1, 2, 3, 4, 5। ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ କେତେ? 4ଟି 9, 1, 2, 3, 4। ଏବେ ସେମାନଙ୍କୁ ଯୋଗ କରିବା। ସୋ ଯୋଗ କଲେ କେତେ ହେବ ନା 9 9 18ରୁ 8 ରଖିନେଲା 1, ଇଏ 9 9 18 1 19, 19ରୁ 9 ରଖିନେଲା 1, ଇଏ 9 9 18 1 19, 19ରୁ 9 ରଖିନେଲା 1, 9 9 18 1 19, 19ରୁ 9 ରଖିନେଲା 1, 9 1 10। ସୋ ଆପଣଙ୍କର ଉତ୍ତର କେତେ ହେଇଯାଉଛି? 1 10 100 ହଜାର ଅୟୁତ ଲକ୍ଷ, 1,09,998। ସୋ ଆପଣମାନଙ୍କର 1,09,998, ଯାହାକି ରହିଛି ଦେଖନ୍ତୁ ଅପସନ୍ ନମ୍ବର 2ରେ। ତେଣୁ ଏଇଭଳି ଭାବରେ ଆମେ ଆପଣମାନଙ୍କର ସଂଖ୍ୟା ପରିଚୟ ସମ୍ବନ୍ଧୀୟ କୋଶ୍ଚିନ୍ ଗୁଡ଼ିକ ପଚରାଯାଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ଆପଣ ଗୋଟେ ପାଟର୍ନ ବାଲା କୋଶ୍ଚିନ୍ ପୁଣି ଦେଇଛି। 4 9 16 ଏଇ ଧାରାରେ ପରବର୍ତ୍ତୀ ତିନୋଟି ସଂଖ୍ୟା କେତେ ହେବ? ଏଠି ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏ ପାଟର୍ନଟିକୁ ଡିକୋଡ଼୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଚିହ୍ନିବା ପାଇଁ ପଡ଼ିବ ଯେ କିଭଳି ଭାବରେ ଏ ପାଟର୍ନଟି ତିଆରି ହୋଇଛି। ସୋ ପ୍ରଥମେ ଆମକୁ ଯେଉଁ ତିନୋଟି ଦିଆଯାଇଛି ସଂଖ୍ୟା, ତାକୁ ଭଲ ଭାବେ ଧ୍ୟାନ ଦେଇ ଦେଖିବା। ଗୋଟେ ଦେଇଛି 4, ଗୋଟେ ଦେଇଛି 9, ଗୋଟେ ଦେଇଛି 16। ଓକେ, ତା ପରବର୍ତ୍ତୀ ତିନୋଟି ସଂଖ୍ୟା କେତେ ହେବ? ଆଚ୍ଛା ପିଲାମାନେ, ଲକ୍ଷ୍ୟ କର ଯେ 4କୁ ଆମେ କିପରି ଭାବେ ଲେଖିପାରିବା? 2 ଗୁଣନ 2 ଏମିତି ଲେଖିପାରିବା ନା ନାହିଁ? 2 ଦୁଗୁଣେ 4, ସେମିତି 3 ତିରି 9, ତାପରେ ଇଏ ସେମିତି 4 ଚଉ 16। ତାହେଲେ ଏଇଭଳି ଭାବରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 5 ପଞ୍ଚା 25, ତାପରଟା ହେବ 6 ଷୋ 36 ଏବଂ ତାପରଟା ହେବ 7 ସତା 49। ହଁ କି ନା? ସୋ 25, 36 ଏବଂ 49। ଦେଖନ୍ତୁ, 25, 36 ଏବଂ 49 ରହିଛି ଅପସନ୍ ନମ୍ବର 3ରେ। ତେଣୁ ସବୁଠାରୁ ମୁଖ୍ୟ କଥା ହେଉଛି, ଆମକୁ ଯେତିକି ସଂଖ୍ୟା ଦିଆଯାଇଥିବ ଆମେ ତାକୁ ଆଇଡେଣ୍ଟିଫାଏ କରିବା ଦରକାର ଯେ ସେମାନେ କେଉଁ ପାଟର୍ନ ଅନୁସାରେ ତିଆରି ହୋଇଛନ୍ତି। ତ ସେଇ ଅନୁସାରେ ଆମେ ପରବର୍ତ୍ତୀ ଆପଣମାନଙ୍କର କ'ଣ କରିପାରିବା ନା ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ଓକେ, ତାପରେ କୋଶ୍ଚିନ୍ ଦେଖନ୍ତୁ। 0, 4, 6 ଓ 8 ଦୁଇଥର ବ୍ୟବହାର କରାଯାଇପାରିବ। ସୋ ଏଇ ଚାରୋଟି ଅଙ୍କକୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସୋ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ରିପିଟେଡ଼୍ ଭଳି ଲାଗିପାରୁଥାଏ, କିନ୍ତୁ ଆପଣମାନଙ୍କର ସଂଖ୍ୟା ପରିଚୟ ସମ୍ବନ୍ଧୀୟ ଯଦି ପ୍ରତ୍ୟେକ ପୂର୍ବ ବର୍ଷର ପ୍ରଶ୍ନ ଦେଖିବେ, ତ ଏଇଭଳି ଭାବରେ ହିଁ କୋଶ୍ଚିନ୍ ପଚରାଯାଉଛି। ତେଣୁ ଭେରାଇଟିଜ୍ ଅଫ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କର ଗୋଟେ କ'ଣ ଓଭରଭ୍ୟୁ ପଳେଇ ଆସିବ ଯେ ଆମର ସଂଖ୍ୟା ପରିଚୟ ସମ୍ବନ୍ଧୀୟ କିପରି କୋଶ୍ଚିନ୍ ଆସୁଛି ଏବଂ ଆମେ ସେଥିପାଇଁ କିଭଳି ଭାବରେ ପ୍ରିପାରେସନ୍ ହେବା ଆବଶ୍ୟକ। ତ ଚାଲନ୍ତୁ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା। ସୋ ଆପଣଙ୍କୁ ଅଙ୍କ ଦେଲା କିଏ କିଏ ନା 0, 4, 6 ଏବଂ 8। ଏଇ ଚାରିଟା ଅଙ୍କକୁ ନେଇକି ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ସୋ ଏଇଠି ଆପଣଙ୍କୁ ଆସିବ ପ୍ରଥମ କଥା ମାଇଣ୍ଡରେ ଯେ ଆମକୁ ଚାରୋଟି ଅଙ୍କ ଦିଆଯାଇଛି, ସୋ ଆମେ କିପରି ଭାବରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ସେଥି ନିମନ୍ତେ ଆପଣଙ୍କୁ କ୍ଲିଅର୍ କଟ୍ ଇନଷ୍ଟ୍ରକ୍ସନ୍ ରହିଛି କୋଶ୍ଚିନ୍ରେ ଯେ ଆପଣ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। କ'ଣ କୁହାଯାଇଛି? ଆପଣ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। ତେଣୁ ଆମେ ପ୍ରଥମେ ଚାଲନ୍ତୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା। ସୋ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ସବୁଠାରୁ ବୃହତ୍ତମ ଅଙ୍କକୁ ଆଗେ ଲେଖିବା। ସୋ 8 6 4 0, ବାକି ଆଉ ରହିଯାଉଛି ଆପଣଙ୍କର ଦୁଇଟି ଅଙ୍କ। ତେଣୁ ସବୁବେଳେ ମନେ ରଖିବେ, ଯଦି ଆପଣଙ୍କୁ ଚାରୋଟି ଅଙ୍କ ଦିଆଯାଇଛି, ଆପଣଙ୍କୁ ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଉଛି ଏବଂ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଛି। ତେଣୁ ଆମେ କେଉଁ ଅଙ୍କଟିକୁ ରିପିଟେଡ଼୍ କରି ଲେଖିବା ନା ଯେଉଁଟା ହେଉଛି ବୃହତ୍ତମ ଅଙ୍କ ତାକୁ ରିପିଟ୍ କରି ଲେଖିବା। ତେଣୁ ଆଉ ଦୁଇଥର ଏଇଠି 8 ଲେଖିଦେବେ। ଓକେ, 8 8 8 6 4 0, ଏଇଟା ହେଇଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏଇଟା ହେଲା ଗୋଟେ ବଡ଼ ସଂଖ୍ୟା। ବୁଝିପାରିଲେ? ତାପରେ ଏଇଠି ପିଲାମାନେ ଓ ଟିକେ ମିଷ୍ଟେକ୍ ହେଇଗଲାରେ, ଆପଣଙ୍କୁ କହିଛି ଦୁଇଥର ବ୍ୟବହାର କରିପାରିବେ, ତିନିଥର ନୁହଁ। ଓକେ, ସୋ ଆପଣ ତାହେଲେ ଏଇଠି କ'ଣ କରିବେ ନା 8 6 4 0, ତେଣୁ ଆମେ 8କୁ ଥରେ ବ୍ୟବହାର କରିବା ଏବଂ 6କୁ ଥରେ ବ୍ୟବହାର କରିବା। ସୋ ଏଠି 8କୁ ଥରେ ଏବଂ 6କୁ ଥରେ ବ୍ୟବହାର କଲେ। ଓକେ, ତାପରେ ଆପଣମାନଙ୍କର କ୍ଷୁଦ୍ରତମ ସଂଖ୍ୟା ଗଠନ କରିବ। ସେମିତି କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ ହେଲେ ସବୁଠାରୁ କ୍ଷୁଦ୍ରତମ ଅଙ୍କକୁ ଆଗେ ବ୍ୟବହାର କରିବା। ତାହେଲେ ଏଠି ହେବ 4, ସରି, 0 4 6 8। ତା ଆଉ କେଉଁ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା? 0କୁ ଥରେ ବ୍ୟବହାର କରିବା ଏବଂ ଆଉ ଥରେ ବ୍ୟବହାର କରିବା 4କୁ। ତେଣୁ ଇଏ ହେଇଗଲା କ୍ଷୁଦ୍ରତମ ସଂଖ୍ୟା ଏବଂ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ବାହାର କରିବା। ସୋ ଦେଖନ୍ତୁ, ପାର୍ଥକ୍ୟ ବାହାର କଲେ କେତେ ହେବ? 0ରୁ 8 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା, 10ରୁ 8 ଗଲେ 8, ସୋ 10ରୁ 8 ଗଲେ 2, ଏଠି ହେଉଛି 3, 3ରୁ 6 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା 13, 13ରୁ 6 ଗଲେ 7, ଏଠି 5ରୁ 4 ଗଲେ 1, ଇଏ 8 6 ଏ 4, 1 10 100 ହଜାର ଅୟୁତ ଲକ୍ଷ, 4,68,172, 4,68,172। ସୋ ଅପସନ୍ ଗୁଡ଼ିକ ମଧ୍ୟରେ କୌଣସି ଅପସନ୍ରେ ଏଇଟା ନାହିଁ। ଓକେ, କିନ୍ତୁ ଆମେ ପ୍ରୋସିଜର୍ ଠିକ୍ କରିଛନ୍ତି, ଏଠି ଟିକେ ଅପସନ୍ ଗୁଡ଼ିକ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମାନଙ୍କ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଏମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇ ରଖ। ସୋ ଏଠାରେ ଆପଣମାନଙ୍କୁ ଚାରୋଟି ମୋଟରେ କ'ଣ କରାଯାଇଛି, ସଂଖ୍ୟା ଦିଆଯାଇଛି, ସେମାନଙ୍କୁ ଆପଣ ସାନରୁ ବଡ଼ କ୍ରମରେ, ସରି, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ସୋ ସଂଖ୍ୟା ଗୁଡ଼ିକ କ'ଣ କ'ଣ ରହିଛି? ଗୋଟେ ରହିଛି 81,427, ଗୋଟେ ରହିଛି 16,378, ଗୋଟେ 82,341, ଗୋଟେ ରହିଛି 63,178। ଏଇ ଚାରିଟାଙ୍କ ସଂଖ୍ୟା ଏଇ ଆପଣଙ୍କର ଅପସନ୍ ଗୁଡ଼ିକରେ ଏପଟ ସେପଟ କରି ଲେଖା ହେଇଛି। ଆମେ ସେମାନଙ୍କୁ କେଉଁ ଅନୁସାରେ ସଜାଇ ଲେଖିବା ନା ବଡ଼ରୁ ସାନ କ୍ରମେ। ତ ଏଇ ଚାରୋଟି ଆପଣମାନଙ୍କ ଦିଆଯାଇଥିବା ସଂଖ୍ୟାକୁ ଲକ୍ଷ୍ୟ କଲେ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ହେବ ନା ନିଶ୍ଚିନ୍ତ ଭାବରେ ହେବ କେତେ ନା ଆପଣମାନଙ୍କର 82,341ଟା ହେବ ସବୁଠାରୁ ବଡ଼। ତାଠୁ ଟିକେ ସାନ ହେବ 81,427, ତାଠୁ ଟିକେ ସାନ ହେବ ଆପଣଙ୍କର 63,178 ଏବଂ ସବୁଠାରୁ ସାନ ହେବ ଆପଣଙ୍କର 16,378। ତେଣୁ ଏମାନଙ୍କୁ ଯଦି ଆମେ ଲେଖିବା ବଡ଼ରୁ ସାନ କ୍ରମରେ, ତେଣୁ ଆପଣଙ୍କର ଏଠି ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ପ୍ରଥମେ ରହିଛି 82,341, ତାପରେ 81,427, ତାପରେ 63,178 ଏବଂ ଶେଷରେ ରହିଛି 16,378। ଓକେ, ଏଭଳି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସୁଛି। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ରହିଛି ଆପଣମାନଙ୍କର। 4503କୁ ବ୍ୟବହାର କରି ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ଏଠି ଆପଣଙ୍କୁ କୁହାଯାଇଛି ଯେ ଆପଣ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। ତେଣୁ ଅଙ୍କ ଦିଆଯାଇଛି ଚାରୋଟି, ସେଗୁଡ଼ିକ ହେଉଛନ୍ତି 4 5 0 3। ୟାକୁ ବ୍ୟବହାର କରି ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ନିମ୍ନତମ ସଂଖ୍ୟା। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଏଇଟାର ସହଜରେ ଉତ୍ତର ପାଇପାରିବା। ଅପସନ୍ ଗୁଡ଼ିକ ରହିଛି ଆପଣମାନଙ୍କର ଗୋଟେ 30,450, ଗୋଟେ 30,045, 30,000, ସରି, ଆଉ ଗୋଟେ ରହିଛି 34,500 ଏବଂ ଆଉ ଗୋଟେ ରହିଛି 30,540। ସୋ ଯଦି ଆମେ ଦେଖିବା ତାହେଲେ ଏଇ ଚାରୋଟି ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟାଟି କିଏ, ତାହା ହିଁ ହେବ ଆପଣଙ୍କର ଉତ୍ତର। ତେଣୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଆପଣଙ୍କର ଅପସନ୍ ନମ୍ବର 2ରେ, ଯାହାକି ରହିଛି 30,045। ଏଥିରେ ଆପଣମାନଙ୍କର 5, 0, 3 ଏବଂ 4 ଏଇ ଚାରୋଟି ଅଙ୍କକୁ ବ୍ୟବହାର କରାଯାଇଛି ଏବଂ 0କୁ ଦୁଇଥର ବ୍ୟବହାର କରାଯାଇଛି। ତେଣୁ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଏଇ ଗୋଟିଏ ଅପସନ୍ ହିଁ ଅନ୍ୟମାନଙ୍କ ଠାରୁ ସାନ ଅଟେ। ତେଣୁ ଏହା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଏଇ ପ୍ରଶ୍ନ ମଧ୍ୟ ଆପଣମାନଙ୍କର ଏଇଭଳିଆ ପ୍ରଶ୍ନ ଗୋଟେ ଆମେ କିଛି ସମୟ ପୂର୍ବରୁ କଲେ। ଦୁଇଟି ସଂଖ୍ୟାର ଯୋଗଫଳ ଆପଣଙ୍କୁ ଦେଇଛି। ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଅପେକ୍ଷା 20,100 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ତେଣୁ ଏଠି କ'ଣ କରିବେ ନା 20,100, 20,100 ଆପଣ ୟାକୁ କ'ଣ କରିବେ ନା ସଂଖ୍ୟା ଦୁଇଟିର ଯୋଗଫଳ ସହିତ ମିଶାଇ ଦେବେ। ଯେଉଁ ମିଶାଣ ଫଳଟା ବାହାରିବ ତାକୁ 2 ଦ୍ୱାରା ଭାଗ କରିଦେବେ। ଭାଗ କରିଦେଲେ ଆପଣ ବୃହତ୍ତମ ସଂଖ୍ୟାଟି ପାଇଯିବେ। ଏଇଟା ରହୁଛି ଆପଣଙ୍କର ହୋମୱାର୍କ। ଆପଣ ଏଇ ପ୍ରଶ୍ନଟିକୁ ସଲ୍ଭ କରିକି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଯେ ଏହାର ସଠିକ୍ ଉତ୍ତର କ'ଣ ହେବ। ଓକେ, କ୍ଲିଅର୍ ହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଗୋଟେ ପାଟର୍ନ ବାଲା କୋଶ୍ଚିନ୍ ରହିଛି। ପ୍ରଶ୍ନଟି ରହିଛି 12, 15, 19, 24, 30, ଏହି କ୍ରମରେ ଆପଣମାନଙ୍କର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଓକେ, ସୋ ଏଠି ଆମର ସବୁଠାରୁ ମୁଖ୍ୟ କଥା ଟିକେ ପାଟର୍ନ ଟିକେ ଭଲ ଭାବେ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାଟି ରହିଛି 12, 12ରୁ ହେଇଛି 15। ଆଚ୍ଛା, 12ରୁ 15 ହେବା ପାଇଁ କେମିତି ହେଇଛି 12ରୁ 15? ଦେଖନ୍ତୁ, 12ରେ କେତେ ମିଶିଲେ 15 ହେବ ନା 3 ମିଶିଲେ 15 ହେବ। 15ରୁ 19 କେମିତି ହେଲା ନା 4 ଯୋଗ କରାଯାଇଛି। ସେମିତି 19ରୁ 24 କେତେ ହେଇଛି କେମିତି ନା 5 ଯୋଗ କରାହେଇଛି। ସେମିତି 24ରୁ 30 ହେବା ପାଇଁ ଆପଣମାନଙ୍କର 6 ଯୋଗ କରାହେଇଛି। ତେଣୁ ଆପଣଙ୍କର 30ରୁ ତା ପରବର୍ତ୍ତୀ ଯେଉଁ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ତା ଦେହରେ କେତେ ଯୋଗ କରିବା ନା 7 ଯୋଗ କରିବା। ତେଣୁ 30ରେ 7 ଯୋଗ କଲେ ଉତ୍ତର ହେବ 37। ତେଣୁ ଏହି କ୍ରମରେ ଆପଣମାନଙ୍କର ପରବର୍ତ୍ତୀ ସଂଖ୍ୟାଟି ଆସିଯିବ 37। 12, 15, 19, 24, 30 ଏବଂ 37। ଓକେ, ଯାହାକି ଅପସନ୍ ନମ୍ବର 3 ଆପଣଙ୍କର ଏଠି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 0 9 6କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଉକ୍ତ ସଂଖ୍ୟାକୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ କଲେ ଗୁଣଫଳ କେତେ ହେବ? ତିନୋଟି ଅଙ୍କ ଦିଆଯାଇଛି, ସେଇ ତିନୋଟି ଅଙ୍କକୁ ନେଇକି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ଏବଂ ସେମାନଙ୍କର ଗୁଣନ ଫଳ ବାହାର କରିବା। Okay, so are you ready? So ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆମେ ପ୍ରଥମେ ଗଠନ କରିବା ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାଟି କେତେ ହେଇଯିବ ନା 960 ଏବଂ କ୍ଷୁଦ୍ରତମ ସଂଖ୍ୟାଟି ହେଇଯିବ କେତେ? 609। ଏବେ ଏମାନଙ୍କର ଗୁଣନ ଫଳ ବାହାର କର। 9 0 0, 954ରୁ 4 ରଖିନେଲା 5, 9 9 81, 5 86 ଏବଂ ଏଠି ରହିଲା 0 0 0, 6 0 0, 636ରୁ 6 ରଖିନେଲା 3, 954, 55 56 57। ସୋ ଉତ୍ତର କେତେ ହେବ? 0 4 6, 8 6 14ରୁ 4 ରଖିନେଲା 1, 7 1 8, 58,000, ସରି, 5,84,640। କେତେ ହେଲା? 5,84,640, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏଇ ଭିଡ଼ିଓର ଶେଷ, ସରି, ପରବର୍ତ୍ତୀ ପ୍ରଶ୍ନ। ଏଠି ମଧ୍ୟ ଆପଣମାନଙ୍କୁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା ପାଇଁ କୁହାଯାଇଛି। ଆପଣଙ୍କୁ ଦିଆଯାଇଛି ଚାରୋଟି ସଂଖ୍ୟା, ସେ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଗୋଟେ ରହିଛି 98,230, ଗୋଟେ ରହିଛି 98,023, ଗୋଟେ ରହିଛି 89,320, ଗୋଟେ ରହିଛି 98,003, 98,032। ଏମାନଙ୍କୁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା। ତେଣୁ ସବୁଠାରୁ ଛୋଟ ହୋଇଯିବ ଆପଣଙ୍କର 89,320, ତାପରେ ଟିକେ ବଡ଼ ହେଇଯିବ ଆପଣମାନଙ୍କର କିଏ ନା 98,023, ତାପରେ 98,032 ଏବଂ ଶେଷଟେ ସବୁଠୁ ବଡ଼ ହେଇଯିବ 98,230। ତେଣୁ 89,320 ଆପଣଙ୍କର ପ୍ରଥମେ ରହିବ, ତାପରେ ରହିବ 98,023, ତାପରେ ରହିବ 98,032 ଏବଂ ଶେଷରେ 98,230। ଏବଂ ଏଠାରେ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ଯେହେତୁ ଛୋଟରୁ ବଡ଼ କ୍ରମରେ ଲେଖା ହେଇଛି, ତେଣୁ ଆପଣଙ୍କର ଏଠି ଅପସନ୍ ନମ୍ବର 4ଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି 9, 8 ଓ 0କୁ କେବଳ ଥରେ ମାତ୍ର ବ୍ୟବହାର କରି ମୋଟ କେତୋଟି ପ୍ରକୃତ ସଂଖ୍ୟା ଗଠନ କରାଯାଇପାରିବ? ସୋ ଏଠାରେ କୋଶ୍ଚିନ୍ଟି କହୁଛି, ଆପଣଙ୍କୁ ତିନୋଟି ଅଙ୍କ ଦିଆଯାଇଛି, ଅଙ୍କ ଗୁଡ଼ିକ ହେଉଛନ୍ତି 9, 8, 0। ୟାକୁ କେବଳ ଥରେ ମାତ୍ର ବ୍ୟବହାର କରିବେ, ବ୍ୟବହାର କରିକି ପ୍ରକୃତ ସଂଖ୍ୟା ଗଠନ କରିବେ। ସୋ ଏଠି ଧ୍ୟାନ ରଖିବେ, ଆପଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଗଠନ କରିବେ। ଓକେ, ପ୍ରକୃତ ସଂଖ୍ୟା କହୁଛି, ତିନୋଟି ଅଙ୍କ ଦେଇଛି, ତାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ମ୍ୟାକ୍ସିମମ୍ ତିଆରି ହୋଇପାରିବ? ସୋ ପ୍ରଥମେ ତ ଗଠନ ହୋଇପାରିବ ଆପଣଙ୍କର ଗୋଟେ 980, ତାପରେ 908, ତାପରେ ଆପଣଙ୍କର ହେଇପାରିବ 890 ଏବଂ 809। ତ ତିନୋଟି ଅଙ୍କକୁ ବ୍ୟବହାର କରି ଆପଣ ଯଦି ଗଠନ କରୁଛନ୍ତି ସଂଖ୍ୟା, ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ଗଠନ ହୋଇପାରିବ। ଓକେ, ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଚାରୋଟି। ତେଣୁ ଧ୍ୟାନ ରଖିବେ, ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କର ସଂଖ୍ୟା ପରିଚୟ ସମ୍ବନ୍ଧୀୟ ପଚରାଯାଉଛି। ଆଗକୁ ମଧ୍ୟ ଆମେ ପ୍ରତ୍ୟେକ ଟପିକ୍ ଉପରେ ସେପାରେଟଲି ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପଚରାଯାଉଛି ସେଗୁଡ଼ିକ ନେଇ ଆସିବୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲରେଡ଼ି ଆମେ ସବୁ ଅପଲୋଡ଼ କରିସାରିଛୁ। ସୋ ଆପଣ ସେଗୁଡ଼ିକ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ମଧ୍ୟ ଦେଉଛୁ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଭୁଲିବେନି। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.